ଏହି ଭିଡ଼ିଓରେ ଆମେ ଜାଣିବା ଶ୍ରାବଣ ବ୍ରତ ପାଳନ କରି କିଏ କେଉଁ ଫଳ ପାଇଥିଲେ, କାହିଁକି ଶ୍ରାବଣ ମାସରେ ଭକ୍ତଙ୍କ ଉପରେ ମହାଦେବଙ୍କ ବିଶେଷ କୃପା ଦୃଷ୍ଟି ରହିଥାଏ। ଆସନ୍ତୁ ଜାଣିବା ଶ୍ରାବଣ ବ୍ରତ ମହିମାର କିଛି ଏମିତି ଅଜଣା ରହସ୍ୟ, ଯାହାକି ଅନେକ ଶିବ ଭକ୍ତମାନେ ମଧ୍ୟ ଜାଣିନଥାନ୍ତି। ତ୍ରିଦେବଙ୍କ ମଧ୍ୟରେ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା ଏବଂ ମହାଦେବ ହେଉଛନ୍ତି ସଂହାରକର୍ତ୍ତା। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଭଗବାନ ବିଷ୍ଣୁ ଯିଏକି ଏହି ସମଗ୍ର ସୃଷ୍ଟିର ପାଳନକର୍ତ୍ତା, ସେ ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ଯାଏଁ ଶୟନ ନିଦ୍ରାରେ ରହନ୍ତି। ସେ କାହାର ଡାକ ମଧ୍ୟ ଶୁଣନ୍ତି ନାହିଁ। ଯେମିତି ରାଜାଙ୍କ ବିନା ରାଜ୍ୟ ଶୂନ୍ୟ ହୋଇପଡ଼େ, ଠିକ୍ ସେମିତି ପାଳନକର୍ତ୍ତାଙ୍କ ବିନା ଏ ସଂସାର ଶୂନ୍ୟ ହୋଇଯିବ। ତେଣୁ ସେ ଏହି 4 ମାସ ପାଇଁ ସଂସାରର ସମସ୍ତ ଦାୟିତ୍ୱ ମହାଦେବଙ୍କୁ ଦେଇଥାନ୍ତି। ସେଇଥିପାଇଁ ମହାଦେବ ଓ ମାତା ପାର୍ବତୀ ନନ୍ଦୀଙ୍କ ପିଠିରେ ବସି ସାରା ଜଗତକୁ ଭ୍ରମଣ କରନ୍ତି। ଏହି କାରଣରୁ ଆଷାଢ଼ ଠାରୁ କାର୍ତ୍ତିକ ମାସ ଯାଏଁ, ଅର୍ଥାତ୍ ଶ୍ରାବଣ ମାସରେ ମଧ୍ୟ ଭକ୍ତଙ୍କ ଉପରେ ମହାଦେବଙ୍କ ବିଶେଷ କୃପା ଦୃଷ୍ଟି ରହିଥାଏ। ମାନ୍ୟତା ଅଛି ଯେ ମାତା ପାର୍ବତୀ ମଧ୍ୟ ଶ୍ରାବଣ ବ୍ରତ ପାଳନ କରି ମହାଦେବଙ୍କୁ ପାଇଥିଲେ। ଶ୍ରୀରାମ ମଧ୍ୟ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ବ୍ରତ କରିଥିଲେ ଏବଂ କହନ୍ତି, ରାବଣ ଯିଏକି ମହାଦେବଙ୍କ ଜଣେ ପରମ ଭକ୍ତ, ସେ ମଧ୍ୟ ଶ୍ରାବଣ ସୋମବାର ବ୍ରତରୁ ହିଁ ମହାଦେବଙ୍କୁ ସନ୍ତୁଷ୍ଟ କରିଥିଲେ। ଆସନ୍ତୁ ଶୁଣିବା ମହାଦେବଙ୍କ ଏକ ମହିମାର କଥା। ଅମରପୁର ନାମକ ଏକ ଗ୍ରାମରେ ଜଣେ ସାହୁକାର ରହୁଥିଲେ, ଯାହାଙ୍କ ନାମ ଥିଲା ସୋମନାଥ। ତାଙ୍କ ପାଖରେ ଧନ ସମ୍ପତ୍ତିର କୌଣସି ଅସୁବିଧା ନଥିଲା। ହେଲେ ବି ସେ ବହୁତ ଦୁଃଖରେ ରହୁଥିଲେ, କାରଣ ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ଯେହେତୁ ସେ ଜଣେ ଶିବଭକ୍ତ ଥିଲେ, ସେ ସବୁବେଳେ ମହାଦେବଙ୍କୁ ପୂଜା କରନ୍ତି ଏବଂ ପ୍ରତ୍ୟେକ ବର୍ଷ ଶ୍ରାବଣ ସୋମବାର ମଧ୍ୟ ଅତି ନିଷ୍ଠାର ସହିତ ମାନନ୍ତି। ଏତେ ସବୁ ଭକ୍ତିର କେବଳ ଗୋଟିଏ ଆଶା ଯେ ତାଙ୍କୁ ଏକ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ଏସବୁ କଥା ମା ପାର୍ବତୀ ଜାଣିପାରିଲେ। ମା ପାର୍ବତୀ ମହାଦେବଙ୍କୁ ପଚାରିଲେ, ହେ ପ୍ରଭୁ, ସୋମନାଥ ତୁମର ଏତେ ଭକ୍ତି କରୁଛି, ହେଲେ ବି ତୁମେ କାହିଁକି ତାର ଡାକ ଶୁଣ ନାହିଁ? ମହାଦେବ କହିଲେ, ସୋମନାଥର ଭାଗ୍ୟରେ ପୁତ୍ର ସନ୍ତାନ ନାହିଁ। ଯଦି ବି ମୁଁ ତାକୁ ଏକ ପୁତ୍ର ସନ୍ତାନ ଦେବି, ହେଲେ ବି ସେ 12 ବର୍ଷ ପରେ ମୃତ୍ୟୁବରଣ କରିବ। ମୁଁ ମୋର ଭକ୍ତକୁ ପୁଣି ଥରେ ଦୁଃଖ ଦେବାକୁ ଚାହୁଁନାହିଁ। ଏହା ଶୁଣି ମା ପାର୍ବତୀ ଜିଦ୍ କଲେ ଯେ ଯାହା ହେବ ଦେଖାଯିବ, କିନ୍ତୁ ତାକୁ ଏକ ପୁତ୍ର ସନ୍ତାନ ଦିଅନ୍ତୁ। ମାତା ପାର୍ବତୀଙ୍କ କଥାରେ ସେହିଦିନ ରାତିରେ ସାହୁକାରଙ୍କ ସ୍ୱପ୍ନରେ ଆସି ମହାଦେବ କହିଲେ, ହେ ମୋର ପ୍ରିୟ ଭକ୍ତ, ମୁଁ ତୁମ ଭକ୍ତିରେ ଅତି ସନ୍ତୁଷ୍ଟ ଅଛି। ସେଇଥିପାଇଁ ତୁମକୁ ଏକ ପୁତ୍ର ସନ୍ତାନର ବର ପ୍ରଦାନ କରୁଛି। କିନ୍ତୁ ତୁମ ଭାଗ୍ୟରେ ପୁତ୍ର ଯୋଗ ନାହିଁ। ସେଇଥିପାଇଁ ସେ 12 ବର୍ଷ ବୟସରେ ହିଁ ଅକାଳ ମୃତ୍ୟୁର ଶିକାର ହେବ। ପରେ ପରେ ସାହୁକାରଙ୍କୁ ଏକ ପୁତ୍ର ପ୍ରାପ୍ତି ହେଲା। କିନ୍ତୁ ସାହୁକାର ଖୁସି ହେବେ ନା ଦୁଃଖ, ସେ ବୁଝିପାରୁନଥାନ୍ତି, କାରଣ ଏହି ସୁଖ ବେଶୀ ଦିନ ରହିବ ନାହିଁ। ସେ ନିଜ ପୁତ୍ରକୁ ସମସ୍ତ ପ୍ରକାରର ସୁଖ ଦେଇ ଲାଳନ ପାଳନ କଲେ। କିନ୍ତୁ ଯେତେବେଳେ ତାକୁ 11 ବର୍ଷ ପୂରିଲା, ପୁତ୍ରକୁ ଶିକ୍ଷା ଗ୍ରହଣ କରିବା ପାଇଁ ମାମୁଙ୍କ ସହିତ କାଶୀକୁ ପଠାଇଦେଲେ ଏବଂ ସେପଟେ ସାହୁକାର ଅତି ନିଷ୍ଠାର ସହିତ ଶିବଙ୍କ ଭକ୍ତି କରୁଥାନ୍ତି। ଶେଷରେ ସେହି ସମୟ ଆସିଗଲା ଓ ପୁତ୍ରର ପ୍ରାଣବାୟୁ ଚାଲିଗଲା। ମାତା ପାର୍ବତୀ ଏସବୁ ଦେଖି ଅତି ବ୍ୟାକୁଳ ହୋଇଗଲେ ଏବଂ ପୁଣି ଥରେ ମହାଦେବଙ୍କୁ ବିନତି କଲେ। କହିଲେ, ହେ ପ୍ରଭୁ, ତୁମେ ତ ଏ ସଂସାରର ହର୍ତ୍ତା କର୍ତ୍ତା ବିଧାତା। ତୁମେ କାଳଠାରୁ ମଧ୍ୟ ସର୍ବୋପରି, ତୁମେ ମହାକାଳ। ଦୟାକରି ସେହି ସାହୁକାରଙ୍କ ପୁତ୍ରକୁ ଜୀବିତ କରିଦିଅନ୍ତୁ। ଏହା ଶୁଣି ମହାଦେବ ପୁଣି ଥରେ ସେହି ବାଳକକୁ ଜୀବିତ କରିଦେଲେ ଏବଂ ସେ ହସ ଖୁସିରେ ମାମୁଙ୍କ ସହିତ ଘରକୁ ଫେରି ଆସିଲା। ପୁତ୍ରକୁ ଜୀବିତ ଦେଖି ସାହୁକାର ଓ ତାଙ୍କର ସ୍ତ୍ରୀ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ମହାଦେବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଲେ। ସେଇଥିପାଇଁ କହନ୍ତି, ଏହି ଶ୍ରାବଣ ବ୍ରତ ପାଳନ କରିବା ଦ୍ୱାରା ଭାଗ୍ୟରେ ଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ଘଟିଥାଏ ଏବଂ ମହାଦେବ ଭକ୍ତଙ୍କୁ ତାଙ୍କର ମନ ଇଚ୍ଛା ବର ପ୍ରଦାନ କରିଥାନ୍ତି।